오늘 말씀은 성경을 배워 알기를 원하노라라는 주제를 가지고 여러분과 함께 하나님 말씀 살펴보도록 하겠습니다.
ଆଜି ଆସନ୍ତୁ ଆମେ, ମୁଁ ଚାହେଁ ଯେ ଆପଣ ବାଇବେଲ ଶିଖନ୍ତୁ ଏବଂ ବୁଝନ୍ତୁ ବିଷୟ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
우리 하나님을 올바르게 알고 또 하늘 가는 법을 하나님의 그 법도를 배우려면 성경을 배워야 되겠습니다.
ଯଦି ଆମ୍ଭେମାନେ ପରମେଶ୍ୱର, ପରମେଶ୍ୱରଙ୍କ ବ୍ୟବସ୍ଥା ଏବଂ ସ୍ୱର୍ଗକୁ ଯିବାର ପଥକୁ ସଠିକ୍ ଭାବରେ ଜାଣିବାକୁ ଚାହୁଁ, ତେବେ ଆମକୁ ବାଇବଲ ଅଧ୍ୟୟନ କରିବା ଉଚିତ। ଯେଉଁମାନେ ବାଇବଲ ବୁଝନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ଜାଣିପାରନ୍ତି କି?
성경을 알지 못하는 사람이 하나님의 법도 알 수 있을까요? 성경을 배워보지 아니한 사람이 하나님 아버지가 계신지 어머니가 계신지 알 수 있을까요?
ଯେଉଁମାନେ ବାଇବଲ ଅଧ୍ୟୟନ କରିନାହାନ୍ତି, ସେମାନେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ବୁଝିପାରିବେ କି?
성경을 배워보지 않은 사람이 하나님 나라가 영화로운 세계인지 알 수 있을까요?
ଯେ ବାଇବଲ ଅଧ୍ୟୟନ କରିନାହିଁ, ସେ ପରମେଶ୍ୱରଙ୍କ ରାଜ୍ୟର ଗୌରବକୁ ବୁଝିପାରିବ କି? ନାହିଁ।
성경을 배워야 됩니다.
ସେଥିପାଇଁ ଆମେ ବାଇବଲ ଅଧ୍ୟୟନ କରିବା ଉଚିତ।
우리가 사마리아 땅끝까지 이 복음을 지금 전하러 다니는 것도 성경을 사실은 가르치러 다니는 것 아니겠습니까?
ଯେତେବେଳେ ଆମେ ଶମିରୋଣରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରୁ, ତେବେ ଆମେ ଲୋକମାନଙ୍କୁ ବାଇବଲ ବିଷୟରେ ଜାଣିବାକୁ ଦେଇଥାଉ, ହଁ ନା?
예. 우리가 지금 하고 있는 일은 아주 간단합니다.
ଆମେ ଯେଉଁ କାର୍ଯ୍ୟ କରୁଅଛୁ ତାହା ବହୁତ ସରଳ।
성경을 가르치는 업무가 우리가 하고 있는 거예요.
ଆମେ ଯେଉଁ କର୍ତ୍ତବ୍ୟ ପାଳନ କରୁଅଛୁ ତାହା ହେଉଛି ବାଇବଲ ଶିକ୍ଷା ଦେବା।
먼저 진리를 받은 사람들은 나중에 진리받을 사람들에게 성경을 가르칠 줄 알고 성경을 알려줄 줄 아는 그런 우리 모두가 반드시 되셔야 되겠습니다.
ଯେଉଁମାନେ ପ୍ରଥମେ ସତ୍ୟକୁ ପ୍ରାପ୍ତ କଲେ, ସେମାନେ ତାହା ଜାଣିବା ଉଚିତ ଯେ ପରବର୍ତ୍ତୀ ସମୟରେ ଆସୁଥିବା ଲୋକମାନଙ୍କୁ କିପରି ବାଇବଲ ଶିଖାଇବା ଉଚିତ।
그럼 왜 우리가 성경을 배워야 됩니까?
ତେବେ ଆମେ କାହିଁକି ବାଇବଲ ଅଧ୍ୟୟନ କରିବା ଉଚିତ?
성경을 상고하면 그 속에 뭘 발견할 수 있습니까?
ବାଇବଲ ଅଧ୍ୟୟନ କରିବା ଦ୍ୱାରା ଆମେ ସେଥିରେ କ'ଣ ପାଇପାରିବା?
영생을 발견할 수 있고 하나님을 발견할 수 있고 천국길을 발견할 수 있습니다.
ଆମେ ପରମେଶ୍ୱର, ଅନନ୍ତ ଜୀବନ ଓ ସ୍ୱର୍ଗର ପଥକୁ ପାଇପାରିବା।
그래서 요한복음 5장에서도 너희가 성경에서 영생 얻는 줄 생각하고 성경을 상고하라.
ଯେପରି ଯୋହନ ଅଧ୍ୟାୟ 5ରେ ଲେଖା ହୋଇଅଛି, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି ବୋଲି ମନେ କରୁଅଛ।
열심히 배우고 살피라는 얘기죠.
ସେଥିପାଇଁ ଆମେ ଯତ୍ନପୂର୍ବକ ବାଇବେଲକୁ ଅଧ୍ୟୟନ କରିବା ଉଚିତ।
그래서 우리가 성경을 배우고 상고해야 될 이유가 바로 그런 가운데 있습니다.
ଏହି କାରଣରୁ ଆମକୁ ବାଇବେଲ ଅଧ୍ୟୟନ କରିବାକୁ ଓ ଶିଖିବାର ଆବଶ୍ୟକତା ଅଛି।
하나님을 알 수 있고 또 하나님의 법도를 또 배울 수가 있고 천국을 갈 수 있기 때문에 이 성경을 열심히 상고하라는 교훈의 말씀을 주셨습니다.
ପରମେଶ୍ୱର ଆମକୁ ଯତ୍ନର ସହିତ ବାଇବେଲକୁ ଅଧ୍ୟୟନ କରିବାକୁ କହିଅଛନ୍ତି, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କୁ, ତାହାଙ୍କ ବ୍ୟବସ୍ଥାକୁ ଏବଂ ସ୍ୱର୍ଗ ରାଜ୍ୟକୁ ବୁଝିପାରିବା।
그리고 성경은 또한 우리에게 어떤 지혜를 제공한다고요?
ଏଥିସହିତ ବାଇବଲ ଦ୍ୱାରା ଆମକୁ କେଉଁ ପ୍ରକାରର ଜ୍ଞାନ ଦିଆଯାଇପାରିବ? ଏହା ଏପରି ଜ୍ଞାନ ଯାହା ଆମ୍ଭମାନଙ୍କ ଆତ୍ମାଙ୍କୁ ପରିତ୍ରାଣକୁ ନେଇଯାଇପାରେ।
구원에 이르는 지혜까지 성경에서 제공을 하니까 그래서 또 성경을 배워야 된다고 했습니다.
ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ବାଇବଲ ଅଧ୍ୟୟନ କରିବା ଉଚିତ। ପ୍ରେରିତ ପାଉଲ ପ୍ରଚାର କରିବା ସମୟରେ ଅନେକ ସହର ଯାତ୍ରା କରିଥିଲେ, କିନ୍ତୁ ବେରୋୟା ନାମକ ଏକ ଅଞ୍ଚଳ ପରିଦର୍ଶନ କରିବା ସମୟରେ
사도 바울은 여러 많은 도시마다 전도를 하러 다녔습니다만 베레아라는 한 지역에 가보니까 데살로니가 사람들보다는 베레아 사람들이 훨씬 더 사람들의 그 성정이 신사적이었다는 사실을 발견했습니다.
ସେ ଜାଣିବାକୁ ପାଇଲେ ଯେ ବେରୋୟା ଲୋକମାନେ ଥେସଲନୀକମାନଙ୍କ ଅପେକ୍ଷା ଅଧିକ ଉତ୍କୃଷ୍ଟ ଚରିତ୍ରର ଅଟନ୍ତି।
이 사람들은 굉장히 신사적이어서 성경 말씀이 과연 그러한가 그러하지 않는가 날마다 성경을 통해서 살피고 성경을 배운 사람들이었기 때문에 사도 바울은 그들이 신사적인 사람이다, 이렇게 또 사도행전 17장에서 기록하고 있습니다.
ବେରୋୟାର ଲୋକମାନେ ବହୁତ ନମ୍ର ସ୍ୱଭାବର ଥିଲେ, କାରଣ ସେମାନେ ଧ୍ୟାନପୂର୍ବକ ବାଇବଲର ବିଷୟଗୁଡ଼ିକୁ ପରୀକ୍ଷା କଲେ ଏବଂ ପ୍ରତିଦିନ ଏହାକୁ ଅଧ୍ୟୟନ କରୁଥିଲେ। ସେଥିପାଇଁ ପ୍ରେରିତ ପାଉଲ ପ୍ରେରିତ ଅଧ୍ୟାୟ 17ରେ କହିଲେ, ଏହି ଲୋକମାନେ ଉତ୍ତମ ଥିଲେ।
또한 고린도전서 10장, 11장, 12장에 기록된 그 내용의 말씀을 보면 너희가 성경을 알지 못하기를 내가 원치 않는다.
ଯେତେବେଳେ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10, 11 ଏବଂ 12 ବାକ୍ୟଗୁଡ଼ିକୁ ଦେଖିବା, ତେବେ ଏହା କୁହେ, ମୁଁ ଏହା ଚାହେଁ ନାହିଁ ଯେ ଆପଣ ବାଇବଲ ବିଷୟରେ ଅଜ୍ଞ ହୁଅନ୍ତୁ। ଯେହେତୁ ଆପଣ ବାଇବଲକୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ଆପଣ ଏହାକୁ ଅଧ୍ୟୟନ କରିବା ଉଚିତ।
성경을 꼭 알아야 된다. 그러니 꼭 배워야 된다. 이런 내용을 10장, 11장, 12장에 연거푸 기록하고 있습니다.
ଏହାର ଉଲ୍ଲେଖ ଅଧ୍ୟାୟ 10, 11 ଏବଂ 12ରେ କ୍ରମାଗତ ଭାବରେ କରାଯାଇଅଛି।
그렇지만 성경을 배우는 데 있어서 자기 임의대로 성경에서 가르치지 않는 다른 어떤 쪽으로 엉뚱하게 성경을 풀이해서는 또 안 된다고 되어 있죠.
ତଥାପି ବାଇବଲ ଅଧ୍ୟୟନ କରିବା ସମୟରେ ଆମେ କେବେ ବି ବାଇବଲକୁ ନିଜସ୍ୱ ଉପାୟରେ ବ୍ୟାଖ୍ୟା କରିବା ଉଚିତ ନୁହେଁ, ଯାହା ବାଇବଲ ବାସ୍ତବରେ ଯାହା ଶିକ୍ଷା ଦିଏ ତାହା ବିପରୀତ ହୋଇପାରେ।
베드로후서 3장 14절의 말씀 보겠습니다.
ଆସନ୍ତୁ ଆମେ ଦ୍ୱିତୀୟ ପିତର ଅଧ୍ୟାୟ 3 ପଦ 14 ଦେଖିବା। ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
그러므로 사랑하는 자들아, 너희가 이것을 바라보나니 주 앞에서 점도 없고 흠도 없이 평강 가운데 나타나기를 힘쓰라.
ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର।
또 우리 주의 오래 참으심이 구원이 될 줄로 여기라. 우리 사랑하는 형제 바울도 그 받은 지혜대로 너희에게 이같이 썼고 또 그 모든 편지에도 이런 일에 관하여 말하였으되 그 중에 알기 어려운 것이 더러 있으니 무식한 자들과 굳세지 못한 자들이 다른 성경과 같이 그것도 어떻게 한다고요?
ଆମ୍ଭମାନଙ୍କ ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଜ୍ଞାନାନୁସାରେ ତୁମ୍ଭମାନଙ୍କ ନିକଟକୁ ସେପରି ଲେଖିଅଛନ୍ତି। ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହିସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାରେ କୁହନ୍ତି, ସେହିସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ। ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେସବୁର ମଧ୍ୟ ସେହିପରି ସେମାନେ କ'ଣ କରନ୍ତି?
억지로 풀다가 스스로 멸망에 이르나니라 하고 했습니다.
ବିକୃତ ଅର୍ଥ କରନ୍ତି। ଆମେ ବାଇବଲ ଅଧ୍ୟୟନ କରିବା ଉଚିତ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ନିଜ ଉପାୟରେ ବାଇବେଲକୁ ବ୍ୟାଖ୍ୟା କରିବା କିମ୍ବା ବିକୃତ କରିବା ଉଚିତ।
성경을 배우라고 했는데 성경을 본인이 억지로 연구해가 풀라고 하는 뜻은 아닙니다. 이 성경은 수십 번, 수백 번, 수천 번을 읽는다 할지라도 이 성경의 진정한 그 감춰진 뜻을 사람의 어떤 능으로 다 발견할 수 없기 때문에 누구에게 배워야 된다고 했습니까?
ମନୁଷ୍ୟର କ୍ଷମତା ସହିତ ଯଦିଓ ଜଣେ ବାଇବେଲକୁ ଶହ ଶହ କିମ୍ବା ହଜାର ହଜାର ଥର ଅଧ୍ୟୟନ କରିଥାଏ, ଆମେ ଏହା ମଧ୍ୟରେ ଲୁଚି ରହିଥିବା ପରମେଶ୍ୱରଙ୍କ ସମସ୍ତ ଇଚ୍ଛାକୁ ଖୋଜିପାରିବା ନାହିଁ। ଏହି କାରଣରୁ ଆମେ କାହାଠାରୁ ବାଇବଲ ଶିଖିବା ଉଚିତ?
미가서 4장에 보면 그가 그 도로 우리에게 가르치시리라.
ମୀଖା ଅଧ୍ୟାୟ 4 ଅନୁଯାୟୀ, ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା।
배움받은 우리는 그 길대로 행하리라 하고 되어 있습니다.
ଆମେ ଶିକ୍ଷାଗୁଡ଼ିକୁ ସେହିପରି ଭାବରେ ଶିଖିବା ଉଚିତ ଯେପରି ପରମେଶ୍ୱର ସେଗୁଡ଼ିକୁ ନିଜେ ମାନବ ଜାତିକୁ ପ୍ରଦାନ କଲେ।
하나님께서 오셔서 인류에게 가르쳐 주신 그 내용을 그대로 배워야 되겠습니다. 그걸 배우라고 하는 것인데, 이 배우라고 하니까 내가 뭐 이렇게 연구하고 연결해서 이런저런 어떤 이상한 교리를 만들어내도 되는 것인가?
ପରମେଶ୍ୱର ଚାହାନ୍ତି ଯେ ଆମେ ଏହା ଶିଖିବା। ଯେତେବେଳେ ପରମେଶ୍ୱର ଆମକୁ ଶିଖିବାକୁ କହିଲେ, ତେବେ କ'ଣ ଏହାର ଅର୍ଥ ଏହା ନୁହେଁ ଯେ ଆମେ ପଦଗୁଡ଼ିକୁ ଏକତ୍ର ଯୋଗ କରି କିଛି ଅଦ୍ଭୁତ ସିଦ୍ଧାନ୍ତ ସୃଷ୍ଟି କରିପାରିବା?
예, 그건 결코 아닙니다.
କଦାପି ନୁହେଁ। ଆମକୁ କେବଳ ପରମେଶ୍ୱରଙ୍କଠାରୁ ଶିଖିବା ଉଚିତ।
하나님께 배워야 됩니다. 예, 그래서 그 미가서 4장에도 보면 말일에 그가 그 도로 우리에게 가르치신다고 되어 있습니다.
ସେଥିପାଇଁ ମୀଖା ଅଧ୍ୟାୟ 4ରେ ଏହା କୁହାଯାଇଅଛି, ଶେଷ ଦିନରେ ସେ ଆମ୍ଭମାନଙ୍କୁ ତାହାଙ୍କର ପଥ ଶିକ୍ଷା ଦେବେ।
그 가르침을 우리가 배우자는 것입니다.
ଏହାର ଅର୍ଥ ହେଉଛି ଯେ ଆମେ ପରମେଶ୍ୱରଙ୍କଠାରୁ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକୁ ଶିଖିବା ଉଚିତ,
왜냐하면 우리 하나님께서 많이 영원한 천국에 우리가 나아갈 수 있는 그 길을 또 열어주시고, 하나님만이 우리를 영원한 천국으로 또 들어갈 수 있도록 그 손잡아서 길을 인도하실 수 있는 권능이 하나님께 있기 때문 아니겠습니까?
କାରଣ କେବଳ ପରମେଶ୍ୱର ହିଁ ଆମ ପାଇଁ ଅନନ୍ତ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ପଥ ଖୋଲିବାରେ ସକ୍ଷମ ଅଟନ୍ତି। କେବଳ ପରମେଶ୍ୱରଙ୍କଠାରେ ହିଁ ଆମକୁ ସେଠାରେ ନେତୃତ୍ୱ କରିବାର ମହାନ ଶକ୍ତି ଅଛି। ଯେତେବେଳେ ଆମେ ପରମେଶ୍ୱରଙ୍କ ସମସ୍ତ ଶିକ୍ଷାକୁ ଏକତ୍ର ଭାବରେ ଯୋଡ଼ିଥାଉ, ସେତେବେଳେ ଆମେ ଏହାକୁ ସୁସମାଚାର କହିପାରିବା।
이런 하나님의 모든 가르침을 우리는 하나로 묶어서 표현할 때 복음이라고 이렇게 표현하고 있습니다. 그 복음을 많은 사람들이 배워야 되겠고, 성경을 통해서 그것을 배워야 되겠고, 그 복음을 많은 사람들에게 알리고 전하는 이 사명이 마지막 우리 시대에 우리에게 있다는 것을 다시 한번 명심하시고 갈라디아서 우리 1장 여러분 봅시다.
ସମସ୍ତଙ୍କୁ ବାଇବଲ ମାଧ୍ୟମରେ ସୁସମାଚାର ଶିଖିବା ଉଚିତ। ତେଣୁ ଆମକୁ ଏହି ଯୁଗରେ ଅନେକ ଲୋକମାନଙ୍କ ନିକଟରେ ଏହି ସୁସମାଚାର ପହଞ୍ଚାଇବାର ମିଶନ ଦିଆଯାଇଅଛି। ଆସନ୍ତୁ ଆମେ ଗାଲାତୀ ଅଧ୍ୟାୟ 1କୁ ଯାଇ ଏହି ମିଶନକୁ ପୁନର୍ବାର ଆମ୍ଭମାନଙ୍କ ମନରେ ଖୋଦିତ କରିବା।
갈라디아서 1장 6절의 말씀 보겠습니다.
ଆସନ୍ତୁ ଆମେ ଗାଲାତୀ ଅଧ୍ୟାୟ 1 ପଦ 6 ଦେଖିବା। ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମ୍ଭମାନଙ୍କୁ ଆହ୍ୱାନ କଲେ, ତାହାଙ୍କଠାରୁ ତୁମ୍ଭେମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି।
그리스도의 은혜로 너희를 부르신 이를 이같이 속했으나 다른 복음 좇는 것을 내가 이상히 여긴다 되었습니다.
ଏଠାରେ ସୁସମାଚାର କ'ଣ?
여기서 복음이라고 하는 것은 마가복음 1장 1절에 보면 예수 그리스도의 복음의 시작이라 하시면서 그리스도의 그 모든 가르침과 행하신 행적과 이런 것이 천국 복음으로서 연구되어 있구나 이렇게 되어 있습니다.
ଯେତେବେଳେ ଆମେ ମାର୍କ ଅଧ୍ୟାୟ 1 ପଦ 1କୁ ଦେଖୁ, ଏହା କୁହେ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ। ଖ୍ରୀଷ୍ଟଙ୍କ ସମସ୍ତ ଶିକ୍ଷା ଏବଂ କାର୍ଯ୍ୟକୁ ସୁସମାଚାର ଭାବରେ ବିବେଚନା କରାଯାଏ।
근데 성경을 배우지 못한 사람들은, 성경을 배워보지 못한 사람들은 오늘날 교회에 가면 교회에서 행하는 모든 것이 전부 다 복음에 입각해서 그런 어떤 예배가 이루어지고 복음에 입각해서 모든 행사가 이루어지는 줄로 알고 있습니다.
କିନ୍ତୁ ଯେଉଁ ଲୋକମାନେ କେବେ ବାଇବଲ ଅଧ୍ୟୟନ କରିନାହାନ୍ତି, ସେମାନେ ଭୁଲ ଭାବରେ ଏହା ମାନି ନିଅନ୍ତି ଯେ ଆଜିକାଲି ଚର୍ଚ୍ଚରେ ହେଉଥିବା ସମସ୍ତ ଆରାଧନା ଏବଂ କାର୍ଯ୍ୟକ୍ରମ ସୁସମାଚାର ଅନୁଯାୟୀ। ସେମାନେ ଭୁଲ ଅଟନ୍ତି, କାରଣ ସେମାନେ କେବେ ବାଇବଲ ଅଧ୍ୟୟନ କରିନାହାନ୍ତି।
이 성경을 안 배워봤기 때문입니다.
ଯେହେତୁ ସେମାନେ ଅଧ୍ୟୟନ କରିନାହାନ୍ତି, ସେଥିପାଇଁ ଯେତେବେଳେ ଆମେ ପଚାରିଥାଉ, ଆପଣ ଯୀଶୁଙ୍କ ନାମରେ କାହିଁକି ପ୍ରାର୍ଥନା କରୁଛନ୍ତି, ତେବେ ସେମାନେ ଉତ୍ତର ଦିଅନ୍ତି, ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଚର୍ଚ୍ଚର ଅଟୁ, ତେଣୁ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ତାହାଙ୍କ ନାମରେ ପ୍ରାର୍ଥନା କରିବା ଉଚିତ।
성경을 배우지 않으니까 왜 예수 이름으로 기도합니까? 물어보면 아니 그냥 뭐 교회가 예수 믿는 교회니까 예수 이름으로 기도하는 거 아니겠습니까? 우리는 어떻습니까?
ଆମ୍ଭମାନଙ୍କ ବିଷୟରେ କ'ଣ? ଯୀଶୁଙ୍କୁ ଆସିବା ପୂର୍ବରୁ ପୁରାତନ ନିୟମ ସମୟରେ ବିଶ୍ୱାସୀମାନେ ଯିହୋବାଙ୍କ ନାମରେ ପ୍ରାର୍ଥନା କଲେ।
예수님 오시기 전에 그 구약시대 성도들은 여호와 이름으로 기도했는데 왜 지금 이 시대는 예수 이름으로 많은 사람들이 기도를 할까?
କିନ୍ତୁ ଏହି ଯୁଗରେ ଲୋକମାନେ କାହିଁକି ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତି? ଆମେ ଏହାର କାରଣ ଜାଣିନାହୁଁ କି?
그 이유를 우리가 압니까 모릅니까?
ପ୍ରତ୍ୟେକ ଲୋକ ଯେଉଁମାନେ ପ୍ରତ୍ୟେକ ଯୁଗର ଉଦ୍ଧାରକର୍ତ୍ତା ଏବଂ ନୂତନ ନାମ ବିଷୟରେ ଅଧ୍ୟୟନ କରିଛନ୍ତି, ଏହାର ଉତ୍ତର ଜାଣନ୍ତି।
시대별 구원자와 새 이름을 배운 사람들은 다 알 수 있겠지. 저절로 다 알게 되어 있습니다.
ସେମାନେ ତୁରନ୍ତ ଏହାର ଉତ୍ତର ବୁଝିପାରିବେ।
여러분, 성경을 배운다는 것은 이 시대에 너무나도 중요한 일이고, 또 성경에 대한 가르침을 주신 그 내용을 참으로 우리는 공부하고 거기에 열심을 내어서 말씀을 또 갈고 닦아서 사마리아 땅끝까지 다 전할 수 있는 여러분과 제가 꼭 되셔야 되겠습니다.
ଭାଇ ଓ ଭଉଣୀମାନେ, ଏହି ଯୁଗରେ ବାଇବଲ ଅଧ୍ୟୟନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଯାହା ଶିକ୍ଷା ଦେଇଅଛନ୍ତି, ତାହା ଆମ୍ଭମାନଙ୍କୁ ପରିଶ୍ରମ ପୂର୍ବକ ଅଧ୍ୟୟନ କରିବା ଉଚିତ ଏବଂ ପ୍ରଚାର କରିବାର ଆମ୍ଭମାନଙ୍କର କ୍ଷମତାକୁ ଦ୍ରୁତ କରିବା ଉଚିତ, ଯାହାଦ୍ୱାରା ଆମ୍ଭେମାନେ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସମସ୍ତ ଶିକ୍ଷା ପହଞ୍ଚାଇ ପାରିବା।
예, 7절입니다.
ପଦ 7,
다른 복음이 없나니 다만 어떤 사람들이 너희를 요란케 하여 그리스도의 복음을 어떻게 한다고요?
ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ କ'ଣ କରିବାକୁ ଇଚ୍ଛା କରୁଅଛନ୍ତି? ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି।
아니, 그리스도의 복음이 있는데 그리스도의 복음 아닌 다른 것을 변경시키려고 하니까 열심히 우리가 또 공부해야 되겠고, 우리 하나님께서 가르쳐 주신 그 말씀에 청종할 줄 아는 우리가 되어야 되겠죠.
ଖ୍ରୀଷ୍ଟଙ୍କ ସୁସମାଚାର ଗ୍ରହଣ କରିବା ପରିବର୍ତ୍ତେ ଲୋକମାନେ ଏହାକୁ ବିକୃତ କରିବାକୁ ଚେଷ୍ଟା କରନ୍ତି। ତେବେ ଆମେ ବାଇବେଲକୁ ନିଷ୍ଠାର ସହିତ ଅଧ୍ୟୟନ କରିବା ଉଚିତ ନୁହେଁ କି ଏବଂ ଉତ୍ତମ ଶିକ୍ଷା ସହିତ ଏକମତ ହେବା ଉଚିତ ନୁହେଁ, ଯାହା ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି?
8절에 계속 봅니다.
ଆସନ୍ତୁ ପଦ 8 ସହିତ ଜାରି ରଖିବା।
그러나 우리나 혹 하늘로부터 온 천사라도 우리가 너희에게 전한 복음 외에 다른 복음을 전하면 어떤 결과가 온다고 했습니까?
କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, କେଉଁ ପ୍ରକାରର ପରିଣାମ ଆସିବ? ଏହା ପରମେଶ୍ୱରଙ୍କଠାରେ କଦାପି ବିଶ୍ୱାସ ନ କରିବା ଠାରୁ ମଧ୍ୟ ଅଧିକ ଖରାପ।
이건 차라리 안 믿는 것만 못한 그런 결과가 오고 만다고 했습니다.
ଯଦି କେହି ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
다른 복음을 전하면 저주를 받을지어다.
ପଦ 9, ଯେପରି ଆମ୍ଭେମାନେ ପୂର୍ବରେ କହିଅଛୁ, ସେହିପରି ମୁଁ ଏବେ ଆଉଥରେ କହୁଅଛି, ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କରିଥିଲ, ତଦ୍ଭିନ୍ନ ଯଦି କୌଣସି ଲୋକ ଅନ୍ୟ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
9절입니다. 우리가 전에 말하였거니와 내가 지금 다시 말하노니 만일 누구든지 너희의 받은 것 외에 다른 복음을 전하면 저주를 받을지어다. 연거푸 연거푸 반복하고 있습니다.
ପାଉଲ ବାରମ୍ବାର ଏହା ଉପରେ ଜୋର ଦେଲେ।
그럼 오직 하나님께서 우리에게 가르침 주시고 또 배우게 하시고 그 그리스도의 복음 안에 우리 모든 믿음이 운용이 되어야 되겠고 그 안에서 열심을 내야 되겠습니다.
ଆମକୁ ନିଜର ବିଶ୍ୱାସ ଅଭ୍ୟାସ କରିବା ଉଚିତ ଏବଂ କେବଳ ଖ୍ରୀଷ୍ଟଙ୍କ ସୁସମାଚାର ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିବା ଉଚିତ, ଯାହା ପରମେଶ୍ୱର ଆମକୁ ପ୍ରଦାନ କରିଛନ୍ତି।
그 복음 아닌 잘못된 어떤 복음 안에서 열심을 낸다고 한다면 그건 하나님과 어떻게 된 관계가 되는 것입니까?
ଏପରିକି ଯଦି ଆମେ ଭିନ୍ନ ସୁସମାଚାର ପାଇଁ କଠିନ ପରିଶ୍ରମ କରୁ, ଯାହା ଆଦୌ ସୁସମାଚାର ନୁହେଁ, ତେବେ ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କ କ'ଣ ହେବ? ଆମେ ଯେତେ ଅଧିକ କଠିନ ପରିଶ୍ରମ କରିବା, ସେତେ ଅଧିକ ଆମେ ପରମେଶ୍ୱରଙ୍କଠାରୁ ଅଲଗା ହୋଇଯିବା ଏବଂ ପରମେଶ୍ୱରଙ୍କର ଶତ୍ରୁ ହୋଇଯିବା।
열심 내면 낼수록 하나님과 더 거리가 멀어지게 되고 하나님과 더 큰 원수가 될 수밖에 없는 것입니다. 그래서 우리가 성경을 배워야 될 이유들이 이런 많은 어떤 이유가 있기 때문에 오늘 우리가 지금 지키고 있는 이 안식일과 또 우리가 지키는 새 언약의 유월절이며 이런 것이 과연 그리스도의 복음인가 아닌가, 이것도 성경을 통해서 배워야 되겠습니다.
ଯେହେତୁ ଏହାର ଅନେକ କାରଣ ଅଛି, ଆମକୁ ବାଇବଲ ଅଧ୍ୟୟନ କରିବା ଉଚିତ। ସେଥିପାଇଁ ଆମକୁ ବାଇବଲ ମାଧ୍ୟମରେ ଏହା ଶିଖିବା ଆବଶ୍ୟକ ଯେ କ'ଣ ଆମେ ଆଜି ଯେଉଁ ବିଶ୍ରାମ ଦିନ ଏବଂ ନୂତନ ନିୟମର ନିସ୍ତାର ପର୍ବ ପାଳନ କରୁଅଛୁ, ତାହା ଖ୍ରୀଷ୍ଟଙ୍କ ସୁସମାଚାରର ଅନ୍ତର୍ଭୁକ୍ତ କି ନୁହେଁ।
자, 오늘 그 문제부터 하나씩 또 문제를 풀어가면서 사마리아 땅끝까지 이 복음을 전할 수 있는 우리 모두가 또 되도록 합시다.
ଗୋଟିଏ ପରେ ଗୋଟିଏ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଇ ଆସନ୍ତୁ ଆମେ ପରମେଶ୍ୱରଙ୍କ ଲୋକ ହେବା, ଯେଉଁମାନେ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହି ସୁସମାଚାର ପ୍ରଚାର କରିପାରିବେ। ଆସନ୍ତୁ ମାର୍କ ଅଧ୍ୟାୟ 1 ପଦ 1 ଉପରେ ନଜର ପକାଇବା।
마가복음 1장 1절의 말씀 함께 보시겠습니다. 하나님의 아들 예수 그리스도의 복음의 시작이라고 했습니다.
ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ।
자, 복음의 시작이라고 하시면서 맨 처음 예수님께서 우리에게 본보여 주시고 행하신 일이 뭐였습니까?
ଯେତେବେଳେ ଯୀଶୁ ସୁସମାଚାର ପ୍ରଚାର କରିବା ଆରମ୍ଭ କଲେ, ତେବେ ଯୀଶୁ ଆମ ପାଇଁ ପ୍ରଥମ ଉଦାହରଣ କ'ଣ ଦେଖାଇଲେ?
3절에 계속 보겠습니다.
ଆସନ୍ତୁ ପଦ 3 ସହିତ ଜାରି ରଖିବା। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦାଣ୍ଡ ସଳଖ କର।
광야에 외치는 자의 소리가 있어 가로되 너희는 주의 길을 예비하라 주의 첩경을 평탄케 하라. 기록된 것과 같이 세례 요한 즉 침례 요한이 이르러 광야에서 죄 사함을 받게 하는 회개 침례를 전파하니 온 유대 지방과 예루살렘 사람이 다 나아가 자기 죄를 자복하고 요단강에서 그에게 침례를 받더라.
ବାପ୍ତିଜକ ଯୋହନ ପ୍ରାନ୍ତରରେ ଉପସ୍ଥିତ ହୋଇ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ସେଥିରେ ସମଗ୍ର ଯିହୁଦା ପ୍ରଦେଶ ଓ ସମସ୍ତ ଯିରୂଶାଲମ ନିବାସୀ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
요한은 약대 털옷을 입고 허리에 가죽띠를 띠고 메뚜기와 석청을 먹더라.
ଯୋହନ ଅଟଲୋମର ବସ୍ତ୍ର ପିନ୍ଧୁଥିଲେ, ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ, ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ।
그가 전파하여 가로되 나보다 능력 많으신 이가 내게 오시나니 나는 굽혀 그의 신들매 풀기도 감당치 못하려니와 나는 너희에게 물로 세례 즉 침례를 주었거니와 그는 성령으로 너희에게 침례를 주리라.
ସେ ଘୋଷଣା କରି କହିବାକୁ ଲାଗିଲେ, ମୋ ଠାରୁ ଯେ ଅଧିକ ଶକ୍ତିମାନ ସେ ମୋ ଉତ୍ତାରେ ଆସୁଅଛନ୍ତି। ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ମୁଁ ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ।
그때 예수께서 갈릴리 나사렛으로부터 와서 요단강에서 요한에게 침례를 받으시고 물에서 올라오시더라 하고 했습니다.
ସେହି ସମୟରେ ଯୀଶୁ ଗାଲିଲୀର ନାଜରିତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆଉ ତତ୍କ୍ଷଣାତ ସେ ଜଳରୁ ଉଠି ଆସିବା ସମୟରେ
맨 처음 그리스도께서 본보여 주신 침례라는 이와 같은 의식이 복음의 시작이라고 볼 수 있겠습니다.
ଯୀଶୁ ଆରମ୍ଭରୁ ଯେଉଁ ପ୍ରଥମ ଉଦାହରଣ ଦେଖାଇଲେ ତାହା ବାପ୍ତିସ୍ମ ଥିଲା। ଏହାକୁ ସୁସମାଚାରର ଆରମ୍ଭ ବୋଲି କୁହାଯାଇପାରେ।
자, 그 다음 이제 그리스도께서 또 행하신 내용 가운데 14절로 넘어가겠습니다.
ବର୍ତ୍ତମାନ ଖ୍ରୀଷ୍ଟଙ୍କ ସମସ୍ତ କାର୍ଯ୍ୟ ମଧ୍ୟରୁ ଆସନ୍ତୁ ଆମେ ପଦ 14କୁ ଦେଖିବା। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।
요한이 잡힌 후 예수께서 갈릴리에 오셔서 하나님의 복음을 전파하여 가라사대 때가 찼고 하나님 나라가 가까웠으니 회개하고 복음을 믿으라 하시더라 하고 했습니다. 자, 복음을 믿으라 하고 하시는데 이 복음에 대해서 우리가 배우지도 않는데 믿을 수가 있습니까?
ଯୀଶୁ କହିଲେ, ସୁସମାଚାରରେ ବିଶ୍ୱାସ କର। କିନ୍ତୁ ସୁସମାଚାରକୁ ଅଧ୍ୟୟନ ନ କରି ଆମେ କିପରି ଏହାକୁ ବିଶ୍ୱାସ କରିପାରିବା?
없습니까? 예.
ମାର୍କ ଅଧ୍ୟାୟ 1 ପଦ 21।
마가복음 1장 22절입니다. 저희가 가버나움에 들어가니라 예수께서 곧 안식일에 회당에 들어가 가르치시니 뭇 사람이 그의 교훈에 놀라매 이는 그가 가르치는 것이 권세 있는 자와 같고 서기관들과 같이 아니함일러라 했습니다.
ପରେ ସେମାନେ କଫର୍ନାହୁମକୁ ଗଲେ, ଆଉ ସେହି କ୍ଷଣି ଯୀଶୁ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଲୋକମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାରପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ।
자, 예수님께서 안식일 지키는 것 누구의 규례라고 마가복음 4장에는 기록되어 있습니까?
ଲୂକ ଅଧ୍ୟାୟ 4 ଅନୁଯାୟୀ ବିଶ୍ରାମ ଦିନ ପାଳନ କରିବା କାହାର ଆଜ୍ଞା?
예, 당신의 그 규례로서 안식일 예배에 임하신 예수님의 그 모습을 복음 가운데서 또 볼 수가 있습니다.
ସୁସମାଚାରରେ ଆମେ ବିଭିନ୍ନ ରେକର୍ଡ ପାଇପାରିବା ଯେ ଯୀଶୁ ଆପଣା ରୀତି ଅନୁସାରେ ବିଶ୍ରାମ ଦିନର ଆରାଧନା ପାଳନ କଲେ।
마가복음 14장 12절.
ମାର୍କ ଅଧ୍ୟାୟ 14 ପଦ 12। ପରେ ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ, ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରାଯାଏ, ସେହି ଦିନ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ଆମ୍ଭେମାନେ ଯାଇ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବ ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
무교절의 첫날 곧 유월절 양 잡는 날에 제자들이 예수께 여짜오되 우리가 어디로 가서 선생님으로 유월절을 잡수게 예비하기를 원하시나이까 하매 예수께서 제자 중에 둘을 보내시며 가라사대 성내로 들어가라.
ସେଥିରେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହା କହି ପଠାଇଲେ, ତୁମ୍ଭେମାନେ ନଗରକୁ ଯାଅ, ଆଉ ଜଳକୁମ୍ଭ ଘେନି ଯାଉଥିବା ଜଣେ ଲୋକ ତୁମ୍ଭମାନଙ୍କୁ ଭେଟିବ।
그리하면 물 한 동이를 가지고 가는 사람을 만나리니 그를 따라 들어가서 어디든지 그에 들어가는 그 집 주인에게 이르되 선생님의 말씀이 내가 내 제자들과 함께 유월절을 먹을 나의 객실이 어디에 있느뇨 하시리라 하라.
ତାହାର ପଛେ ପଛେ ଯାଅ। ସେ ଯେଉଁ ଗୃହରେ ପ୍ରବେଶ କରିବ, ସେହି ଗୃହର କର୍ତ୍ତାଙ୍କୁ କୁହ, ଗୁରୁ ପଚାରୁଅଛନ୍ତି, ମୁଁ ମୋହର ଶିଷ୍ୟମାନଙ୍କ ସହିତ ଯେଉଁଠାରେ ନିସ୍ତାର ପର୍ବ ଭୋଜ ପାଳନ କରିବି, ମୋହର ସେହି ଅତିଥିଶାଳା କାହିଁ? ସେଥିରେ ସେ ତୁମ୍ଭମାନଙ୍କୁ ସୁସଜ୍ଜିତ ଓ ପ୍ରସ୍ତୁତ ଗୋଟିଏ ଉପରିସ୍ଥ ବୃହତ କୋଠରୀ ଦେଖାଇଦେବେ।
그리하면 자리를 베풀고 예비된 큰 다락방을 보이리니 거기서 우리를 위하여 예비하라 하신대 저희가 나가 성내로 들어가서 예수의 하시던 말씀대로 만나 유월절을 예비하더라 하고 했습니다.
ତହିଁରେ ଶିଷ୍ୟମାନେ ପ୍ରସ୍ଥାନ କରି ନଗରରେ ପ୍ରବେଶ କଲେ। ପୁଣି ସେ ସେମାନଙ୍କୁ ଯେପରି କହିଥିଲେ, ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
자, 이렇게 해서 유월절을 예수님께서 제자들과 더불어 지키시는 그 장면이 복음 가운데 또 한 부분으로서 기록되어 있습니다.
ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ ପାଳନ କରିବାର ଦୃଶ୍ୟ ମଧ୍ୟ ସୁସମାଚାରର ଏକ ଅଂଶ ଭାବରେ ରେକର୍ଡ କରାଯାଇଅଛି।
안식일 지키는 것도 복음이요, 유월절 지키는 것도 복음이요, 침례 받는 것도 결국 복음입니다.
ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବ ପାଳନ କରିବା ହେଉଛି ସୁସମାଚାର। ବାପ୍ତିସ୍ମ ମଧ୍ୟ ସୁସମାଚାର।
자, 그러면 그리스도께서 행하신 이 모든 행적을 우리 모두는 반드시 따라야 되겠습니다.
ଖ୍ରୀଷ୍ଟଙ୍କ ସମସ୍ତ ପଦଚିହ୍ନକୁ ଅନୁସରଣ କରି ଆମେ ତାଙ୍କ ପଥରେ ଚାଲିବା ଉଚିତ।
그렇다면 마가복음 7장에서는 이 복음을 가리켜서 하나님의 계명이라고도 표현한 장면이 있죠.
ମାର୍କ ଅଧ୍ୟାୟ 7ରେ ଏକ ଦୃଶ୍ୟ ଅଛି, ଯେଉଁଠାରେ ସୁସମାଚାରକୁ ପରମେଶ୍ୱରଙ୍କ ଆଜ୍ଞା କୁହାଯାଇଅଛି, ଯେପରି ମାର୍କ ଅଧ୍ୟାୟ 7 ପଦ 6ରେ ଲେଖା ହୋଇଅଛି।
7장 6절의 말씀 보시면
ସେ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖାଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
가라사대 이사야가 너희 외식하는 자에 대하여 잘 예언하였도다. 기록하였으되 이 백성이 입으로는 나를 존경하되 마음은 내게서 멀도다.
ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି।
사람의 계명으로 교훈을 삼아 가르치니 나를 헛되이 경배하는도다 하였나니라. 사람의 계명은 결국 왜 헛되냐 하고 보니까 그리스도의 복음이 아니었습니다.
ମନୁଷ୍ୟର ନିୟମଗୁଡ଼ିକୁ କାହିଁକି ବ୍ୟର୍ଥ ବୋଲି ବିବେଚନା କରାଯାଏ? କାରଣ ସେଗୁଡ଼ିକ ଖ୍ରୀଷ୍ଟଙ୍କର ସୁସମାଚାର ନୁହେଁ, ଏହା ହେଉଛି ଭିନ୍ନ ସୁସମାଚାର।
다른 복음이죠. 너희가 하나님의 계명은 버리고 사람의 유전을 지키느니라.
ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ।
또 가라사대 너희가 너희 유전을 지키려고 하나님의 계명은 잘도 저버린다 하였습니다. 자, 일요일 지키려고 뭘 저버립니까?
ରବିବାର ଆରାଧନା କରିବା ପାଇଁ ସେମାନେ କ'ଣ ପରିତ୍ୟାଗ କଲେ? ବିଶ୍ରାମ ଦିନ।
안식일을 저버리고 크리스마스 지키려고 유월절도 저버리고 그런 부분들을 오늘날 거짓된 교회에서 우리가 많이 찾아볼 수 있습니다.
ଖ୍ରୀଷ୍ଟମାସ ପାଳନ କରିବା ପାଇଁ ସେମାନେ ନିସ୍ତାର ପର୍ବକୁ ପରିତ୍ୟାଗ କଲେ। ଆଜିକାଲି ଆମେ ମିଥ୍ୟା ଚର୍ଚ୍ଚରେ ସହଜରେ ଅନେକ ମାମଲା ଗୁଡ଼ିକୁ ଘଟୁଥିବାର ଦେଖିପାରିବା।
골로새서 1장 23절을 열어보겠습니다.
ଆସନ୍ତୁ ଆମ୍ଭେମାନେ କଲସୀ ଅଧ୍ୟାୟ 1 ପଦ 23କୁ ଯିବା। ତୁମ୍ଭେମାନେ ଯେବେ ବିଶ୍ୱାସରେ ବଦ୍ଧମୂଳ ଅଟଳ ରହି ସୁସମାଚାରରେ ନିହିତ ଭରସାରୁ ବିଚଳିତ ନ ହୁଅ, ତାହେଲେ ନିଶ୍ଚୟ ଏହିସବୁ ଫଳ ପାଇବ।
만일 너희가 믿음에 거하고 터우에 굳게 서서 너희 들은 바 복음의 소망에서 흔들리지 아니하면 그리하리라.
ସେହି ସୁସମାଚାର ତୁମ୍ଭେମାନେ ତ ଶୁଣିଅଛ, ତାହା ଆକାଶମଣ୍ଡଳ ତଳେ ଥିବା ସମସ୍ତ ସୃଷ୍ଟି ନିକଟରେ ପ୍ରଚାରିତ ହୋଇଅଛି।
이 복음은 천하 만민에게 전파된 바요 나 바울은 이 복음에 뭘 되었다고요?
ଆଉ ମୁଁ ପାଉଲ ସେଥିର ଜଣେ କ'ଣ ହୋଇଅଛି? ସେବକ ହୋଇଅଛି।
자, 이 사도 바울은 자기 자신을 복음의 일꾼이라고 표현했지만 다른 성경에서는 또 다른 표현이 있습니다.
ପ୍ରେରିତ ପାଉଲ ନିଜକୁ ସୁସମାଚାରର ସେବକ କହିଲେ, କିନ୍ତୁ ଅନ୍ୟ ଏକ ପଦରେ ସେ ଏକ ଭିନ୍ନ ଅଭିବ୍ୟକ୍ତିର ବ୍ୟବହାର କଲେ। ଆସନ୍ତୁ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 3 ପଦ 6 ଦେଖିବା।
고린도후서 3장 6절의 말씀 보겠습니다. 저가 또 우리로 새 언약의 일꾼 되기에 만족해 하셨으니 의문으로 하지 아니하고 영으로 함이니 의문은 죽이는 것이요 영은 살리는 것임이라 하였습니다.
ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ।
사도 바울이 고린도후서 3장에서는 자신을 새 언약의 일꾼이다.
ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 3ରେ ପ୍ରେରିତ ପାଉଲ ନିଜକୁ ନୂତନ ନିୟମର ସେବକ କହିଲେ, କିନ୍ତୁ କଲସୀ ଅଧ୍ୟାୟ 1ରେ ତାହାଙ୍କୁ ସୁସମାଚାରର ସେବକ କୁହାଗଲା।
골로새서 1장에서는 복음의 일꾼이다. 이 말씀은 새 언약이 곧 뭐라는 뜻입니까? 복음이에요.
ନୂତନ ନିୟମ ବିଷୟରେ ଏହାର ଅର୍ଥ କ'ଣ?
복음이 곧 새 언약이라는 의미 아니겠습니까?
ଏହାର ଅର୍ଥ ଏହା ନୁହେଁ କି ଯେ ସୁସମାଚାର ହେଉଛି ନୂତନ ନିୟମ।
그렇다면 새 언약은 복음이라 하고 하셨으니까 이 새 언약에 대해서 누가복음 22장 7절의 가르침을 함께 보시겠습니다.
ଯେହେତୁ ଏହା କୁହାଯାଇଅଛି ଯେ ନୂତନ ନିୟମ ହେଉଛି ସୁସମାଚାର, ସେଥିପାଇଁ ଆସନ୍ତୁ ଆମେ ନୂତନ ନିୟମକୁ ଦେଖିବା। ଆସନ୍ତୁ ଆମେ ଲୂକ ଅଧ୍ୟାୟ 22 ପଦ 7 ଦେଖିବା। ପରେ ଯେଉଁଦିନ ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରିବାକୁ ହୋଇ ଖମୀର ଶୂନ୍ୟ ରୋଟି ପର୍ବର ସେହି ଦିନ ଉପସ୍ଥିତ ହେଲା।
유월절 양을 잡을 무교절절이 이른지라 예수께서 베드로와 요한을 보내시며 가라사대 가서 우리를 위하여 유월절을 예비하여 우리로 먹게 하라 하였습니다.
ଆଉ ସେ ପିତର ଓ ଯୋହନଙ୍କୁ ଏହା କହି ପଠାଇଲେ, ଆମ୍ଭେମାନେ ଯେପରି ଭୋଜନ କରିପାରିବୁ, ଏଥିପାଇଁ ତୁମ୍ଭେମାନେ ଯାଇ ଆମ୍ଭମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର।
베드로, 요한, 예수님의 12 제자 가운데 수석 제자들, 그들에게 유월절을 준비하도록 시켰는데 왜 지금 이 복음에 대한 문제를 보다가 갑자기 이 장면으로 돌아왔는가?
ପିତର, ଯୋହନ ସେମାନେ 12 ଜଣ ଶିଷ୍ୟଙ୍କ ମଧ୍ୟରେ ପ୍ରମୁଖ ଶିଷ୍ୟ ଥିଲେ। ଯୀଶୁ ସେମାନଙ୍କୁ ନିସ୍ତାର ପର୍ବ ପ୍ରସ୍ତୁତ କରିବାକୁ ଆଦେଶ ଦେଲେ। କିଛି ସମୟ ପୂର୍ବରୁ ଆମେ ସୁସମାଚାର ବିଷୟରେ କଥା ହେଉଥିଲୁ। ଆମେ ଏହି ଦୃଶ୍ୟକୁ କାହିଁକି ଫେରି ଆସିଅଛୁ?
이 유월절이 바로 복음이고 새 언약이기 때문입니다.
କାରଣ ନିସ୍ତାର ପର୍ବ ହେଉଛି ସୁସମାଚାର ଏବଂ ନୂତନ ନିୟମ।
자, 20절입니다.
ପଦ 20, ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
저녁 먹은 후에 잔도 이와 같이 하여 가라사대 이 잔은 내 피로 세우는 새 언약이니 곧 너희를 위하여 붓는 것이더라 하고 했습니다. 새 언약의 전체를 유월절 날 선포하시는 이 장면이 되겠습니다만 오늘 우리는 좀 내용을 함축시켜서 유월절이라는 이 장면 가지고 과연 어느 교회에서 그리스도의 복음을 전하고 있고 또 어떤 교회가 그리스도의 복음이 아닌 다른 복음을 전하고 있는가, 이걸 우리가 올바르게 배워야 되겠습니다.
ଏହା ନିସ୍ତାର ପର୍ବର ରାତ୍ରି ଥିଲା, ଯେତେବେଳେ ନୂତନ ନିୟମର ଘୋଷଣା କରାଯାଇଥିଲା। ନିସ୍ତାର ପର୍ବ ମାଧ୍ୟମରେ ଆମେ ଏହା ପାର୍ଥକ୍ୟ କରିପାରିବା ଯେ କେଉଁ ଚର୍ଚ୍ଚ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରୁଅଛି ଏବଂ କେଉଁ ଚର୍ଚ୍ଚ ଭିନ୍ନ ସୁସମାଚାର ପ୍ରଚାର କରୁଅଛି। ଆମ୍ଭମାନଙ୍କୁ ଏହାକୁ ସଠିକ୍ ଭାବରେ ବୁଝିବା ଆବଶ୍ୟକ।
유월절을 가리켜서 이 잔은 내 피로 세운 새 언약이니 너희를 위하여 붓는 것이더라 했습니다.
ନିସ୍ତାର ପର୍ବ ବିଷୟରେ ଯୀଶୁ କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
자, 그렇다면 오늘날 유월절 지키는 그 교회는 그리스도의 복음을 지키고 있는 교회입니다.
ସେଥିପାଇଁ ଯେଉଁ ଚର୍ଚ୍ଚ ନିସ୍ତାର ପର୍ବ ପାଳନ କରେ, ତାହା ହେଉଛି ସେହି ଚର୍ଚ୍ଚ ଯାହା ଖ୍ରୀଷ୍ଟଙ୍କ ସୁସମାଚାର ପାଳନ କରିଥାଏ। ଯଦି ଏକ ଚର୍ଚ୍ଚ ନୂତନ ନିୟମର ସତ୍ୟକୁ ଅସ୍ୱୀକାର କରେ କିମ୍ବା ଏହାକୁ ପାଳନ କରେ ନାହିଁ, ତେବେ ସେହି ଚର୍ଚ୍ଚ ନିଃସନ୍ଦେହ ଏକ ଭିନ୍ନ ସୁସମାଚାର ଦ୍ୱାରା ନିୟନ୍ତ୍ରିତ ହୁଏ, ଖ୍ରୀଷ୍ଟଙ୍କ ସୁସମାଚାର ଦ୍ୱାରା ନୁହେଁ।
유월절 새 언약 이 진리를 거부하거나 또 지키지 않고 있는 그런 교회가 있다면 거기는 틀림없이 그리스도의 복음이 아닌 다른 복음이 그 교회를 지배하고 있다는 사실을 우리가 이해를 하시면 되겠습니다.
ଆଜି ଆମେ ଏହା ବୁଝିବା ଉଚିତ।
자, 복음에는 어떤 하나님의 약속이 담겨 있고 또 복음이 하는 역할이 무엇이길래 이 복음은 즉 새 언약을 전하라고 하신 이유가 어디 있는지 에베소서 3장 6절의 말씀 보겠습니다.
ସୁସମାଚାର ଅନ୍ତର୍ଭୁକ୍ତ ପରମେଶ୍ୱରଙ୍କ ପ୍ରତିଜ୍ଞା କ'ଣ ଏବଂ ସୁସମାଚାର କେଉଁ ଭୂମିକା ଗ୍ରହଣ କରେ? ଆସନ୍ତୁ ଆମେ ଏଫିସୀୟ ଅଧ୍ୟାୟ 3 ପଦ 6କୁ ଯିବା ଏବଂ ବୁଝିବା ଯେ କାହିଁକି ପରମେଶ୍ୱର ଆମ୍ଭମାନଙ୍କୁ ନୂତନ ନିୟମର ପ୍ରଚାର କରିବାକୁ ଆଜ୍ଞା ଦେଇଛନ୍ତି।
이는 이방인들이 복음으로 말미암아, 자, 이방인들 하게 되면 하나님을 믿지 않았던 사람들이죠.
ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଜାତିମାନେ ମଧ୍ୟ। ବିଜାତିମାନେ ହେଉଛନ୍ତି ସେହି ଲୋକମାନେ ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ଏପରିକି ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଯଦି ସେମାନେ ନୂତନ ନିୟମକୁ ଗ୍ରହଣ କରନ୍ତି ଏବଂ ଏହାର ଶିକ୍ଷା ଅନୁଯାୟୀ ଜୀବନଯାପନ କରନ୍ତି, ତେବେ ସୁସମାଚାର ମାଧ୍ୟମରେ ସେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଉତ୍ତରାଧିକାରୀ ହୋଇପାରିବେ।
믿지 않았던 사람들조차도 새 언약을 받아들이고 새 언약의 모든 그 가르침대로 준행하게 된다면 그 복음으로 말미암아 그리스도 예수 안에서 함께 후사가 될 수 있다고 했습니다.
ଯେପରି ଲେଖାଅଛି, ସେମାନେ ଅଂଶାଧିକାରୀ ହୋଇପାରନ୍ତି ଯେଉଁମାନେ ସ୍ୱର୍ଗ ରାଜ୍ୟର ଉତ୍ତରାଧିକାରୀ ହୋଇପାରିବେ ଏବଂ ଖ୍ରୀଷ୍ଟଙ୍କ ସହିତ ଏକ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ହୋଇପାରିବେ ଏବଂ ପ୍ରତିଜ୍ଞାର ସହଭାଗୀ ହୋଇପାରିବେ।
하늘나라를 유업으로 받을 수 있는 후사가 되고 그리스도의 그 지체가 되고 함께 약속에 참여하는 자가 될 수 있다라고 이렇게 언급되었습니다. 그 다음 7절에요.
ପଦ 7, ଈଶ୍ୱରଙ୍କ କାର୍ଯ୍ୟସାଧକ ଶକ୍ତି ଅନୁସାରେ ମୋତେ ପ୍ରଦତ୍ତ ତାହାଙ୍କ ଅନୁଗ୍ରହର ଦାନ ପ୍ରମାଣେ ସେହି ସୁସମାଚାରର ମୁଁ ଜଣେ ସେବକ ହେଲି।
이 복음을 위하여 그의 능력이 역사하시는 대로 내게 주신 하나님의 은혜의 선물을 따라 내가 일꾼이 되었다고 했습니다. 그렇다면 오늘날 여러분과 저는 복음을 준행하고 있습니까?
ତେବେ ଆମେ ସୁସମାଚାରର ପ୍ରଚାର କରୁଅଛୁ କି? ଆମେ ବିଶ୍ରାମ ଦିନ ପାଳନ କରୁଅଛୁ କି?
안식일 지킵니까?
ଆମେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଗ୍ରହଣ କରିଅଛୁ କି?
아버지와 아들과 성령의 이름으로 침례받고 있습니까?
ଆମେ ନିସ୍ତାର ପର୍ବ ପାଳନ କରୁଅଛୁ କି?
유월절 지킵니까? 여인들은 예배할 때 머리에 수건 섭니까?
ଆରାଧନା ସମୟରେ ମହିଳାମାନେ ନିଜ ମସ୍ତକରେ ଓଢ଼ଣା ପିନ୍ଧିଥାନ୍ତି କି? ସେହି ଚର୍ଚ୍ଚ ଯିଏକି ସମସ୍ତ ବ୍ୟବସ୍ଥା ଏବଂ ନିୟମକୁ ପାଳନ କରିଥାଏ ଯାହା ଯୀଶୁ ଖ୍ରୀଷ୍ଟ ଏକ ଉଦାହରଣ ସ୍ୱରୂପ ପ୍ରଥମ ଚର୍ଚ୍ଚକୁ ଦେଖାଇଥିଲେ, ତାହା ହେଉଛି ଆମ୍ଭମାନଙ୍କ ଚର୍ଚ୍ଚ ଅଫ୍ ଗଡ୍।
초대교회에서 예수 그리스도께서 보여주신 모든 율례와 규례와 법도를 준행하고 있는 교회가 바로 우리 하나님의 교회입니다. 네, 우리는 성경을 배워서 성경 속에서 우리 하나님께서 우리 인류를 구원하기 위해서 어떤 계획을 가지고 계시고 우리가 또 전해야 될 복음이라고 하는 것이 어떤 것인가를 정확히 알고 전할 줄 아는 시온의 모든 형제자매들이 되셔야 되겠습니다.
ବାଇବଲ ଅଧ୍ୟୟନ କରିବା ଦ୍ୱାରା ଆମେ ସୁସମାଚାର ଏବଂ ମାନବ ଜାତି ପାଇଁ ପରମେଶ୍ୱରଙ୍କ ପରିତ୍ରାଣର ଯୋଜନାକୁ ସ୍ପଷ୍ଟ ଭାବରେ ବୁଝିପାରିବା। ସିୟୋନର ସମସ୍ତ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ବାଇବେଲରେ ଥିବା ପରମେଶ୍ୱରଙ୍କ ବାର୍ତ୍ତାଗୁଡ଼ିକୁ ପହଞ୍ଚାଇବା। ଏହା ଆଶା କରେ ଯେ ଆପଣ ଅଧିକ ଅନୁଗ୍ରହ ପ୍ରାପ୍ତ କରିଛନ୍ତି। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି।
오늘 이 말씀 바라면서 말씀 마칩니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.